ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ନନଭେଜ୍ ରେସିପି ନେଇକି ଆସିଛି ଆପଣମାନଙ୍କ ସହ ସେୟାର କରିବା ପାଇଁ। ସେଇଟା ହେଉଛି ଚିକେନ ଆଳୁ ଝୋଳ। ଏଇଟା ମୁଁ ବହୁତ ସିମ୍ପଲ୍ ୱେରେ ବନେଇଛି। ଏଇଟା ବନେଇବା ପାଇଁ ବହୁତ ସହଜ। ସେଥିପାଇଁ ମୁଁ ନେଇଛି 500 ଗ୍ରାମ ଚିକେନ୍। ତାକୁ ମୁଁ ଭଲ ଭାବେ ଧୋଇକି ସଫା କରିଦେଇଛି। ଏବେ ମସଲା ପ୍ରସ୍ତୁତ କରିବା। ମୁଁ କଞ୍ଚା ଲଙ୍କା, ରସୁଣ, ଅଦା ଆଉ ଗୋଟେ ଚାମଚ ଜିରା ନେଇକି ତାକୁ ପେଷ୍ଟ କରିକି ନେଇ ଆସିଲି। ତାପରେ ଆମେ କଡ଼େଇ ବସେଇକିନା ସେଥିରେ ତେଲ ଗରମ କରିବା। ସେଥିରେ ଟିକେ ଜିରା ଆଉ ଗୋଟା ଗରମ ମସଲା ଟିକେ ପକାଇବା। ତାର ଯେଉଁ ଛୋଟ ଛୋଟ ଗୋଟା ପିଆଜ ରଖିଥିଲି, ତାକୁ ପକାଇ ଭଲ ଭାବେ ଭାଜିବେ, ଯେମିତିକି ଟିକେ ଲାଲ ଲାଲ ହେଇ ଆସିବ। ଭଲ ଭାବେ ଭାଜି ହେଇଗଲା ପରେ ପିଆଜ, ସେଥିରେ ଦେବା ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେହେତୁ ଚିକେନଟା ଟିକେ କଲରଫୁଲ୍ ଦେଖାଯିବ ଆଉ ସୁନ୍ଦର ଦେଖାଯିବ। ରାଗ ତ ଏଥିରେ ନାହିଁ, ମୁଁ କଞ୍ଚା ଲଙ୍କା ବାଟିଛି ମସଲାରେ। ଏଇଟା ଟିକେ ଭଲ ଭାବେ ଭାଜି ହେଲା ପରେ ତାପରେ ସେଥିରେ ମୁଁ ଦେବି ଯେଉଁ ମସଲା ବାଟିକି ରଖିଥିଲି, ସେଇଟାକୁ 2-3 ଚାମଚ ଦେଇଦେବା। ସେଥିରେ ତାକୁ ଟିକେ ଭଲ ଭାବେ କଷିବା। ଭଲରେ କଷି ହେଇଗଲା ପରେ ସେଇଟା ସବୁ ଆମର ଗୁଣ୍ଡ ମସଲା ପକାଇବା, ହଳଦୀ ଗୁଣ୍ଡ ଆଉ ଚିକେନ ମସଲା ଆଉ ଲୁଣ ସ୍ୱାଦ ଅନୁସାରେ। ଆଉ ଲଙ୍କା ତ ଆମେ ବାଟିଛେ, ସେଥିପାଇଁ ମୁଁ ଲଙ୍କା ପକାଇନି। କଞ୍ଚା ଲଙ୍କା ବାଟିଲେ ଟିକେ ମସଲାରେ ବହୁତ ଟେଷ୍ଟ ଲାଗିବ, ସେଥିପାଇଁ ମୁଁ କଞ୍ଚା ଲଙ୍କା ବାଟି ଦେଇଛି ଆଉ ମସଲା ଗୁଣ୍ଡରେ ପକାଇ ନାହିଁ। ଏବେ ଯେଉଁ ପାଣି ଆମେ ମସଲା କରିକି ରଖିଥିଲେ, ସେଇଟାକୁ ଦେଇଦେଲି। ତାପରେ ତାକୁ ଟିକେ ଆମେ କଷିବା ଭଲସେ। ଭଲସେ ମସଲା କଷି ହେଇଗଲା ପରେ, ପାଣି ଭଲସେ ମରିଗଲା ପରେ, ସେଥିରେ ମୁଁ ଯେଉଁ ଟମାଟୋ କାଟିକି ରଖିଥିଲି, ସେଇଟାକୁ ଦେଇକିନା ଟିକେ ସମୟ ଭାଜିଦେବା, ଯେମିତିକି ଟିକେ ଭଲସେ କଷି ହେଇଯିବ ଟିକେ ସମୟ। ସେଥିପାଇଁ ମୁଁ ଘୋଡ଼େଇ ଦେଇଥିଲି କିଛି ସମୟ। ତାପରେ ଆମେ ପ୍ଲେଟ୍, ସରି, କଭର୍ ବାହାର କରିକି ମସଲାଟାକୁ ଭଲରେ କଷିକି ତାପରେ ସେଥିରେ ଚିକେନ୍ ମୁଁ ପକାଇ ଦେଇଛି। ଚିକେନଟାକୁ ଟିକେ ହାଇ ଫ୍ଲେମ୍ରେ ରଖିକି ଗ୍ୟାସ୍କୁ ଚିକେନକୁ ଭଲ ଭାବେ କଷିବେ, ନହେଲେ ପାଣିର ଟିକେ ମରିଗଲେ ସେଇଟା ଟିକେ ଏତେ ଆଇଁଷ ବାସ୍ନା ହେବନି। ତାପରେ ମୁଁ ଆଳୁ ଗୋଟେ ପକାଇଛି, ବେଶୀ ଆଳୁ ପକାଇନି, ଗୋଟେ ଆଳୁ ପକାଇଛି। ଯଦି ଆପଣ ଆଳୁ ଖାଇବେନି, ତାହେଲେ ସ୍କିପ୍ କରିପାରିବେ। ତାପରେ ଟିକେ ଭଲ ଭାବେ କଷିବା ପାଇଁ ମୁଁ ଟିକେ କଭର୍ ଦେଇଦେଇଛି। କିଛି ସମୟ ପରେ କଭର୍ ବାହାର କରିକି ଆଉ ଟିକେ ଭଲରେ କଷିବା, ଯେମିତିକି ତା'ର ପାଣି ଅଂଶଟା ମରିକି ଟିକେ ଶୁଖିଲା ଶୁଖିଲା ହେଇଗଲା ପରେ ସେଥିରେ ଆମେ ପାଣି ଦେବା। ଆପଣ ଯେତିକି ଝୋଳ ରଖିବା ପାଇଁ ଚାହିଁବେ, ସେତିକି ପାଣି ଦେବେ। ଆଉ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ତାପରେ ଆମେ ଟିକେ ଭଲସେ ମିକ୍ସ କରିଦେଲା ପରେ ତାପରେ କଭର୍ ଦେଇକିନା ତାକୁ ଫୁଟିବାକୁ ଭଲରେ ଛାଡ଼ିଦେବା। ଲୋ ଟୁ ମିଡ଼ିୟମରେ ଆପଣ ଫୁଟେଇବେ। ଯଦି ଅଧିକ ପାଣି ଦେଇଥିବେ, ତାହେଲେ ଟିକେ ଦେଖିକି ଆଉ ଟିକେ ହାଇ କରିବେ। ଆଉ ତାପରେ ଆମର ଦେଖନ୍ତୁ, ଚିକେନ୍ ତରକାରୀ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ଗରମ ଭାତ, ରୁଟି, ପରଟା ସହ ଆପଣ ସର୍ଭ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ ଚିକେନ୍ ତରକାରୀ। ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ନିହାତି ଟ୍ରାଏ କରନ୍ତୁ।